ଜୟ ମା କାଳୁଆ। ଆଜି ମାଆଙ୍କ ଶେଷ ଦିନ। ଗୋସାଇଁ ନୂଆଗାଁ କାଳୁଆ ଯାତ୍ରା ଆଜି ଶେଷ। ମାଆଙ୍କୁ ବର୍ତ୍ତମାନ ବିଦାୟ ଦେବାକୁ ସବୁ ଭକ୍ତ ଲାଗିଛନ୍ତି। ଦେଖନ୍ତୁ, ଶହ ଶହ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ମାଆଙ୍କ ଦର୍ଶନ ନିମନ୍ତେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ମାଆଙ୍କୁ କେମିତି ପୂଜା ଅର୍ଚ୍ଚନା କରି ଗାଁ ସାରା ବୁଲେଇ ଆଜି ମା ନିଜ ଘରକୁ ପଳେଇବେ। ପୂର୍ଣ୍ଣିମା ଆଜି ଶେଷ ଦିନ ମାଆଙ୍କ ଆଜି ଯାତ୍ରାର। ଦେଖନ୍ତୁ, ଜୟ ମା କାଳୁଆ। ଆରମ୍ଭରୁ ଦେଖନ୍ତୁ ଭିଡ଼ିଓ। ବର୍ତ୍ତମାନ ସବୁ ଦୀପ ଲଗାଉଛନ୍ତି ମାଆଙ୍କ। ବର୍ତ୍ତମାନ ଦ୍ୱାର ପଡ଼ିଯାଇଛି, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମା ବାହାରକୁ ବାହାରିବେ ବର୍ତ୍ତମାନ। ଭକ୍ତଙ୍କ ଭିଡ଼ ଅତିମାତ୍ରାରେ ଜୋରସେ ବଢ଼ିଆ ଚାଲିଛି, ବଢ଼ି ବଢ଼ି ଚାଲିଛି। ବହୁତ ଭକ୍ତ ମାଆଙ୍କୁ ଦର୍ଶନ ନିମନ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ଶେଷ ଦିନ ମାଆଙ୍କର ଆଜି, ଦର୍ଶନ ଲାଭ କରି ମାଆଙ୍କ ଆଶୀର୍ବାଦ କୃପା ଲାଭ କରିବେ ମା କାଳୁଆଙ୍କର। ମା କାଳୁଆ ପ୍ରତ୍ୟକ୍ଷ ଦେବୀ ଗୋସାଇଁ ନୂଆ ଗାଁର। ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ବର୍ତ୍ତମାନ ଗୋସାଇଁ ନୂଆଗାଁ କାଳୁଆ ଯାତ୍ରା ଶେଷ ହୋଇଛି ଆଜି। ମାଆଙ୍କ ବିଦାୟ ସମୟରେ ଆମର ରିପୋର୍ଟର ଭାଇ ପଳେଇ ଆସିଛନ୍ତି ତାଙ୍କର ନ୍ୟୁଜ୍ ନେବାକୁ, ବାଇଟ୍ ନେବାକୁ। ବର୍ତ୍ତମାନ ମା ଆସିଯାଇଛନ୍ତି। ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ଦିବ୍ୟ ଦର୍ଶନ ଲାଭ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ ମାଆଙ୍କ। ଜୟ ମା କାଳୁଆ।
ଦେଖନ୍ତୁ, ବର୍ତ୍ତମାନ ମା ବାହାରି ସାରିଛନ୍ତି ମନ୍ଦିର। ଦେଖନ୍ତୁ, ମନ୍ଦିର ପୁରା ଖାଲି। ଦେଖନ୍ତୁ, ପୁରା ଶୂନ୍ୟ ହୋଇଯାଇଛି ମନ୍ଦିର, କେହି ବି ନାହାନ୍ତି ଆଉ। ସବୁ ମାଆଙ୍କୁ ଗାଁ ପରିକ୍ରମା ନିମନ୍ତେ ବାହାରି ଯାଇଛନ୍ତି। ମା କାଳୁଆଙ୍କୁ ଶେଷ ରଜନୀରେ ସବୁ ସମାପ୍ତ ଘଟିଯାଇଛି। ବର୍ତ୍ତମାନ ଗେଟ୍ ମଧ୍ୟ ପଡ଼ିଯିବ ମାଆଙ୍କର। ମା ଯେହେତୁ ପଳେଇଲେ, ଗେଟ୍ ମଧ୍ୟ ପଡ଼ିଯିବ। ଜୟ ଜୟ ମା କାଳୁଆ, ଜୟ ମା କାଳୁଆ। ହେଲା, ମା ବର୍ତ୍ତମାନ ଗାଁ ଗ୍ରାମ ପରିକ୍ରମାରେ ବାହାରିଲେ। ଏପଟେ ଦେଖନ୍ତୁ, ଭିଡ଼ କେଉଁ ଲେଭେଲର ଭିଡ଼ ହେଇଛି। ନାଟ, ଯାତ୍ରା, ଅପରା ସବୁ ମେଲୋଡ଼ି ସବୁ ଲାଗିଛି। ବର୍ଷାରେ ନୂଆ ଗାଁ ପୁରା ଲୋକମୟ, ମୁଣ୍ଡମୟ, ସବୁ ପ୍ରକାର ଗହଳିରେ ବର୍ତ୍ତମାନ ବର୍ଷା ନୂଆ ଗାଁ ଯାତ୍ରା ଆଗେଇ ଚାଲିଛି। କାଳୁଆ ଯାତ୍ରା ଶେଷ ଦିନ ଆଜି। ଜୟ ମା କାଳୁଆ।
Thank you, ଧନ୍ୟବାଦ ଶିଖା। କିନ୍ତୁ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା। ଆପଣମାନେ ଟିକେ ସାମ୍ନାକୁ ପଳେଇ ଆସନ୍ତୁ, ରାସ୍ତା ଟିକେ କ୍ଲିୟର କରିଦିଅନ୍ତୁ। ଆମର ବହୁତ ଯାତ୍ରୀ, ବହୁତ ଭକ୍ତମାନେ ଅଛନ୍ତି, ଟିକେ ସାମ୍ନାକୁ ପଳେଇ ଆସନ୍ତୁ, କାହିଁକିନା ବର୍ତ୍ତମାନ ଜଣେ ଏମିତି କଳାକାରକୁ ମୁଁ ଏ ମଞ୍ଚ ଉପରକୁ ନିବେଦନ କରିବି, ଆହ୍ୱାନ କରିବି, ଯିଏକି ନିଜର ମୂଲ୍ୟବାନ ସମୟ ଦେଇଛନ୍ତି ଆଜି ମା କାଳୁଆ ଯାତ୍ରାର ଏସବୁ ଅବସରରେ। ଆଉ ଖାସ କରି ସୋର ଧମାକା ଅନୁଷ୍ଠାନ ପାଇଁ ସେ ଆମକୁ ସମୟ ଦେଇଛନ୍ତି। ମୁଁ ଅନୁରୋଧ କରିବି, ଜଣେ ଏମିତି କଳାକାର ଯାହାକୁ ଆପଣମାନେ ଭଏସ୍ ଅଫ୍ ଓଡ଼ିଶା ସିଜନ 5ରେ ଆପଣମାନେ ରିଆଲିଟି ଶୋରେ ଦେଖିଥିବେ, ସେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି, କୁମାର ପ୍ରଭାକର ସାହୁଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ଆଉ ଖାସ କରି ଆପଣଙ୍କର ମନପସନ୍ଦର ଗୋଟେ ସୁନ୍ଦର ଗୀତ ସେଦିନ ମୁଁ ହନୁ, ତାଙ୍କ ସହିତ ଆମର ବଡ଼ ଝିଅ ଶ୍ରିୟା ତାକୁ ସହଯୋଗ କରିବେ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ କରତାଳି ଜୋରଦାର।